ମୁଁ ଯାଉଅଛି, ଶ୍ରାଦ୍ଧ ଦ୍ରବ୍ୟ କିଛି କରିବି ସଂଗ୍ରହ। ଆସୁଛି ଭାଇ। ସୀତେ, କାହିଁ ପାଇଁ ନ ଫେରିଲା ସାନଜ ଲକ୍ଷ୍ମଣ? ତୁମେ ଏଠାରେ ବସିଥାଅ ସୀତେ, ଯାଉଛି ମୁଁ ଲକ୍ଷ୍ମଣ ନିକଟକୁ। ତାକେ ଶ୍ରାଦ୍ଧ କାଳ ହୋଇବ ବିଳମ୍ବ। ଆସୁଛି ସୀତେ। କଣ କରିବି? ସ୍ୱାମୀ ଦେବରାଜ ଚାଲିଗଲେ ଭିକ୍ଷା କରିବା ପାଇଁ। ମୁଁ ଯେ ଏଡ଼ିକ୍ଷଣି କୌଣସି ଦ୍ରବ୍ୟ ଛୁଇଁ ପାରୁନାହିଁ। ଯାଏ, ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ହଁ, ପିତୃପୁରୁଷଙ୍କୁ ଦାନ ଦେବି। କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ। ନ ଛୁଇଁଲେ।
ହେଉଛି କଥା ଯେ ଦିଅ ଦିଅ ପିଣ୍ଡ ଦାନ, ଦିଅ ଦିଅ ପିଣ୍ଡ ଦାନ। ମୁକ୍ତି ହୋଇ ମୁହିଁ ଚଳିବି ସ୍ୱର୍ଗରେ, ଆତ୍ମା ହୋଇବ ଧନ। ଦିଅ ଦିଅ ପିଣ୍ଡ ଦାନ।
କିଏ ତୁମେ? ତୁମକୁ ଦେଖି ମୋତେ ଯେ ଭୟ ଲାଗୁଛି।
ତୁମେ ଭୟ କର ନାହିଁ ମା, ମୁଁ ତୁମ ଶ୍ୱଶୁର ଦଶରଥ। ଶୀଘ୍ର ପିଣ୍ଡଦାନ ଦିଅ।
ପ୍ରଣାମ ପିତା। ଆପଣ ଅପେକ୍ଷା କରନ୍ତୁ ପିତା, ତୁମ ପୁତ୍ର ଘେନି ଯାଇଛନ୍ତି ଶ୍ରାଦ୍ଧ ଦ୍ରବ୍ୟ ପାଇଁ, ଆସିଲେ ସେ ଦେବେ ପିଣ୍ଡଦାନ।
ନା ମା, ପୁତ୍ର ଆସିଲା ବେଳକୁ ଶ୍ରାଦ୍ଧ କାଳ ଚାଲି ଯାଇଥିବ। ତୁମେ ଯାହା ଧରିଛ ତାହା ଦାନ କର।
ପିତା, ଏ ଯେ ବାଲି।
ନା ମା, ଲକ୍ଷ୍ମୀଙ୍କ ହସ୍ତରେ ଯେଉଁ ଦ୍ରବ୍ୟ ରହିଥାଏ ତାହା ଅମୃତରେ ପରିଣତ ହୁଏ। ଦିଅ କର ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ପ୍ରଭୁ ଯେ ବିଶ୍ୱାସ କରିବେ ନାହିଁ।
ମା, ତୁମ ଚତୁଃପାର୍ଶ୍ୱରେ ଅଛନ୍ତି ଯେଉଁମାନେ, ତୁମେ ତାହାଙ୍କୁ ରଖ।